ଆଜି ଓଡ଼ିଶାରେ ପାଳନ ହେଉଛି ପହିଲି ରଜ ପର୍ବ। ଓଡ଼ିଶାର ସମସ୍ତ ଗାଁଠାରୁ ସହରରେ ଧୁମଧାମରେ ପାଳିତ ହେବ ଏହି ରଜ ପର୍ବ। ପିଠାପଣା ସହ ନାଚ ଗୀତ କରି, ନୂଆ ବସ୍ତ୍ର ପିନ୍ଧି, ଦୋଳି ଖେଳି ରଜ ପର୍ବ କରାଯିବ ପାଳନ। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ହାଇସ୍କୁଲ ଗୁଡ଼ିକରୁ ଖୁବ ଶୀଘ୍ର ହଟିବ ରୂପାନ୍ତରିତ ଲାଗିଥିବା 5ଟି ବୋର୍ଡ। ଏଥର ନବ ଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା 9 ଦିନରେ ହେବ ଶେଷ। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ପଡୁଛି ନବୟୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଦୀର୍ଘ 53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନରେ ସରିବ ଅଣସର ନୀତି। ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟ, ବଦଳିଲା ବହୁ ବର୍ଷର ପରମ୍ପରା। ୟୁନିଟ୍ ବିନା 6ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। କାମଚଳା ବାଚସ୍ପତି ହେଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜୁନ୍ 20 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ସମସ୍ତ ନିର୍ବାଚିତ ବିଧାୟକମାନେ ଜୁନ୍ 18 ଓ 19 ତାରିଖରେ ନେବେ ଶପଥ। 26 ଜୁନରେ ଅନୁଷ୍ଠିତ ହେବ ଲୋକସଭା ସ୍ପିକର ନିର୍ବାଚନ। ଶେଷ ହେଲା ସସ୍ପେନ୍ସ। ଜି7 ସମ୍ମିଳନୀ ପାଇଁ ଇଟାଲୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚମ ଥର ପାଇଁ ଜି7 ସମ୍ମିଳନୀରେ ଯୋଗଦେବେ। ରେ ରହିବ ଇସ୍ରାଏଲ ଏବଂ ୟୁକ୍ରେନ ଯୁଦ୍ଧ। ନୂତନ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନାମରେ ହେଲା ଆଇଡି। ଶପଥ ନେବାର 24 ଘଣ୍ଟା ନପୁରୁଣୁ ଏହି ଫେକ୍ ଆଇଡି କରାଯାଇଥିବା ସେଥିରେ ପୋଷ୍ଟ କରାଯାଉଥିବା ଅଭିଯୋଗ। ମହାରାଜ ଫିଲ୍ମ ରିଲିଜ ଉପରେ ଲଗାଇଲେ ଗୁଜୁରାଟ ହାଇକୋର୍ଟ। ଆଜି ନେଟଫ୍ଲିକ୍ସରେ ମହାରାଜ ଫିଲ୍ମ ରିଲିଜ ହେବାର ଥିଲା। ଅମୀର ଖାନଙ୍କ ପୁଅ ଜୁନୈଦ ଖାନଙ୍କ ଏହା ପ୍ରଥମ ଫିଲ୍ମ ଅଟେ।